ପ୍ରଚାର ମୈଦାନରେ ପ୍ରଦୀପ ପୁରୋହିତ। ବରଗଡ଼ ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ପ୍ରଦୀପ ପୁରୋହିତ ଆଜି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟରୁ ଆରମ୍ଭ କରିଛନ୍ତି ତାଙ୍କର ପ୍ରଚାର। ନିଜ ପୈତୃକ ଗାଁ ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ତାଙ୍କର ଶହ ଶହ ସମର୍ଥକଙ୍କ ସହ ଘର ଘର ବୁଲି ଲୋକଙ୍କଠାରୁ ଭୋଟ ଭିକ୍ଷା କରିଥିଲେ, ଯାହାକି ପ୍ରଦୀପ ପୁରୋହିତଙ୍କ ପ୍ରାର୍ଥିତ୍ୱକୁ ନେଇ କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିଛି।
ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ଗାଁରେ ଅଛି। ଏ ଗାଁଟା ହେଉଛି ମୋ ଅଜା ବାପାଙ୍କର ଜନ୍ମସ୍ଥଳୀ, ଜନ୍ମ ମାଟି। ପରିବାରର ଲୋକେ ଏବେ ବି ଏ ଗାଁରେ ଅଛନ୍ତି। ଏ ଗାଁଟା ଆମ ନିଜ ଗାଁ। ସେଇଥିପାଇଁ ଯେଉଁଦିନ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ବରଗଡ଼ ଲୋକସଭା ପାଇଁ ମୋ ନାମ ଘୋଷଣା କଲେ ପ୍ରାର୍ଥୀ ପାଇଁ, ମୁଁ ସେଇଦିନଠୁ ନିଷ୍ପତ୍ତି ନେଲି ଯେ ପ୍ରଥମେ ଆଶୀର୍ବାଦ ନେବି ଗାଇସିଲେଟ ଗାଁରୁ, ମୋର ପିତୃପୁରୁଷଙ୍କର ଗାଁ, ମୋ ଜନ୍ମ ମାଟି, ଏବଂ ଆଶୀର୍ବାଦ ନେଇକି ତାପରେ ନିର୍ବାଚନ ମଇଦାନରେ ଓହ୍ଲାଇବି। ଏବଂ ଆଜି ଆସିଥିଲି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲି। ଗାଁର ବହୁତ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ, ମାଆମାନେ ଉପସ୍ଥିତ ଥିଲେ। ସେମାନଙ୍କଠୁ ଆଶୀର୍ବାଦ ନେଲି ଏବଂ ସମସ୍ତେ ଆଶୀର୍ବାଦ ଦେଲେ, ଯଶସ୍ୱୀ ଭବ ବୋଲି ସମସ୍ତେ ଆଶୀର୍ବାଦ ଦେଲେ, ବିଜୟୀ ହେବେ ବୋଲି ଆଶୀର୍ବାଦ ଦେଲେ।
ଅମିତ ଶାହଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କର୍ମି ଯେ ଆମର ଗାଇସିଲେଟ ଅଞ୍ଚଳରୁ, ଗାଇସିଲେଟ ଗାଁରୁ ଗୋଟେ ଗାଇସିଲେଟର ସୁପୁତ୍ର କେ, ସୁଯୋଗ୍ୟ ସନ୍ତାନ କେ ଆଜି ଦିଲ୍ଲୀ ଦରବାରକେ ପଠାବାର୍ ଲାଗି ମନୋନୀତ କରିଛନ୍। ଆଉ ଗାଇସିଲେଟ ବାସୀ ବହୁତ ଖୁସି ଅଛନ୍, ଏଥିରେ ବହୁତ ଉତ୍ସାହିତ ଅଛନ୍। ସେଥିର୍ ଲାଗି ମୁଇଁ ଅଞ୍ଚଳବାସୀକେ ବି, ଗାଇସିଲେଟ ଗାଁକେ ବି ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେମି।